ପ୍ରଥମେ ପ୍ରତିଶ୍ରୁତି, ପରେ ପ୍ରତାରଣା। ଶତ ପ୍ରତିଶତ ପ୍ଲେସମେଣ୍ଟ ନାଁରେ ଠକାମି। ବିଟେକ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ନାଁରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ବବିଦ୍ୟାଳୟ ଠକି ଦେଇଥିବାର ସଙ୍ଗୀନ ଅଭିଯୋଗ। ଗୁରୁଗ୍ରାମର ହୁଓ୍ବାଇ କମ୍ପାନୀରେ ନିଯୁକ୍ତି ନ ପାଇ ସୋମବାର ନିରାଶ ହୋଇ ଫେରିଥିଲେ କିଛି ବିଟେକ୍ ଛାତ୍ରଛାତ୍ରୀ। ସେହିଭଳି ଅନ୍ୟ କମ୍ପାନୀରେ ନିଯୁକ୍ତି ପ୍ରତାରଣାର ଶିକାର ହୋଇଥିବା ଆଉ କିଛି ଛାତ୍ରଛାତ୍ରୀ ସେମାନଙ୍କ ସହ ମିଶି ବୁଧବାର ଆଇଟିଇଆର୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ କ୍ୟାମ୍ପସକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା।
ଆଇଟିଇଆର୍ରେ ଏଇ ବର୍ଷ କ୍ୟାମ୍ପସ୍ ସବୁଯାକ ଫେକ୍ ରିକ୍ରୁଟମେଣ୍ଟ କରେଇଛି। ସବୁ 414 ପିଲା ପୁରା ଏବେ ବିନା ଚାକିରିରେ ବସିଛନ୍ତି, କିନ୍ତୁ ତାଙ୍କୁ ଗ୍ୟାରେଣ୍ଟି ଦିଆଯାଇଥିଲା କି ସେମାନେ ଚାକିରି କରିବେ ବୋଲି, ତାଙ୍କୁ ଅଫର୍ ଲେଟର୍ ବି ଦିଆଯାଇଛି। ସେମାନେ ମେଲ୍ ପଠାଉଛନ୍ତି, କହିଲେ "We are very sorry, ଆମ ଦ୍ୱାରା ହେଇଗଲା, ଆମକୁ କନସଲଟାଣ୍ଟ ବ୍ରୋକର ଅନ୍ଧାର ରଖିଥିଲା।" ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କେମିତି ଅନ୍ଧାର ରଖିଥିଲା ତୁମକୁ?
ଜବ୍ ହେଲେ ହିଁ ଆମେ ଯେତେ ଯାଏଁ ଜବ୍ ଆଉ ଆସ୍ୟୁରାନ୍ସ ଦିଆଯାଇନି, ରିଟର୍ନ ଗୋଟେ ଦେବେ ଯେ ଆମେ ଏତିକି ଦିନ ଭିତରେ କି କିଛି ଗୋଟେ ଇଏ କରିକି ବଣ୍ଡ ପେପରରେ ସାଇନ୍ କରିବ କଲେଜ, ସମସ୍ତେ ସାଇନ୍ କରିବେ, HOD ଆରମ୍ଭ କରି ସମସ୍ତେ ସାଇନ୍ କଲା ପରେ ଆମେ ତାହେଲେ ଯାଇକି ଷ୍ଟ୍ରାଇକ୍ ବନ୍ଦ କରିବୁ।
ମୁଁ କହିଲି ଡାଟାବେସ୍ରେ ମୋ ପିଲାର ନାଁ ଚଢ଼ିଛି କି ନାହିଁ, ସତ କି ମିଛ ଜାଣିବାକୁ ଚାହୁଁଛି। ସେମାନେ କହିଲେ ହଁ ଦେଖନ୍ତୁ, ଆମକୁ ଭୋଜି ଦିଅନ୍ତୁ, ଡାଟାବେସ୍ରେ ନାଁ ଚଢ଼ା ହେଇଛି। ମିଠା ବାଣ୍ଟିଲୁ, ଖାଇଲେ, ଆସିଲେ। ଜଷ୍ଟ ତା ପରଦିନ ମେଲ୍ରେ ଛାଡ଼ୁଛନ୍ତି ନଅଟା କମ୍ପାନୀ ଫେକ୍, ଯେଉଁଟାକି ଇନକ୍ଲୁଡ଼ ମୋ ପୁଅର କମ୍ପାନୀ। ଆସୁରାନ୍ସ କେଉଁ ବେସିସ୍ରେ? ମୁହଁରେ ଆଜି ଯଦି ବସେଇକି ବ୍ୟାନରରେ ଫଟୋ ଛାଡ଼ିକି ଯଦି ସେଇଟା ଫେକ୍ ହେଇଗଲା, ପାଟିରଟା କ'ଣ? ଆମେ ପାଟିର ଆସୁରାନ୍ସକୁ ଆମେ କେଉଁ ପାଟିରେ କହିବାଟାକୁ ଆମେ କେମିତି ବିଶ୍ୱାସ କରିବୁ?
ପ୍ଲେସମେଣ୍ଟ ଠକାମି ଅଭିଯୋଗକୁ ଆଇଟିଇଆର୍ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏଥିପାଇଁ ବିଶ୍ୱବିଦ୍ୟାଳୟର ପ୍ଲେସମେଣ୍ଟ ବିଭାଗ ଦାୟୀ ବୋଲି ଆଇଟିଇଆର୍ ଡିନ୍ କହିଛନ୍ତି। ତେବେ ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କା ଷ୍ଟାଇପେଣ୍ଡ ସହ ଟିଏ ଓ ଡିଏ ଦିଆଯିବ ଏବଂ ଏମ୍ଟେକ୍ ଏମ୍ବିଏ କରିବାକୁ ଆଗ୍ରହୀ ପିଲାଙ୍କ ପଢ଼ା ଖର୍ଚ୍ଚ କର୍ତ୍ତୃପକ୍ଷ ବହନ କରିବେ। ଏପରି ଘଟଣା ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ଘଟେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଡିନ୍ କହିଛନ୍ତି।
କିନ୍ତୁ ଏଇଟା ଗୋଟେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଠକାମିରେ ଆମେ ପଡ଼ିଗଲୁ। କିନ୍ତୁ ଫ୍ୟୁଚରରେ ଏଇଟା କଦାପି ପୁନରାବୃତ୍ତି ହେବ ନାହିଁ, ଆମ ପିଲାମାନେ କଦାପି ଆଫେକ୍ଟେଡ଼ ହେବେ ନାହିଁ। ଆଜିଠାରୁ ଆମେ ୟା ଉପରେ ଆକ୍ଟ କରୁଛୁ, ପ୍ଲେସମେଣ୍ଟ ପିଲାଙ୍କୁ ଦେବୁ ଆଉ ଆମ ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ଦେବୁ। ଗାର୍ଡ଼ିଆନ୍ ମାନଙ୍କର ଆଉ ଏଥିରେ କିଛି ଚିନ୍ତା କରନ୍ତୁ ନା, ଆମେ ଆମ ଉପରେ ଭରସା ରଖନ୍ତୁ ଯେ ନିଶ୍ଚିତ ଭାବରେ ଆମେ ପିଲାଙ୍କର ଫୁଲ୍ କେୟାର ନେବୁ।
ଡିନ୍ଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଧାରଣା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.